ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓର ଆମେ ଦେଖିବା କିଛି ଗୋଟେ ନୂଆ ନୋଟିଫିକେସନ୍ ସମ୍ବନ୍ଧରେ। ସିଏ ହେଉଛି କ'ଣ? Junior stenographer, junior grade typist, junior typist, junior clerk cum typist and typist cum copyist and data entry operator 2023ର ଯେଉଁ ବହୁତ ଗୁଡ଼ାକ ଡିପାର୍ଟମେଣ୍ଟରେ ବାହାରିଛି ଭ୍ୟାକେନ୍ସି, ସେ ବିଷୟରେ ଆମେ ଜାଣିବା। ପ୍ରଥମେ ଆମେ ଦେଖିବା ଅନଲାଇନ୍ର ରେଜିଷ୍ଟ୍ରେସନ୍ କେବେ ଅଛି, ଯାହାକି ଅନଲାଇନ୍ ରେଜିଷ୍ଟ୍ରେସନ୍ 18/11/2023ରୁ ଷ୍ଟାର୍ଟ ହେଇକି 17/11, 17/12/2023ରେ ୟାର ଏଣ୍ଡ ରହିବ। Then submission of online application form 18/11ରୁ ଆରମ୍ଭ ହେଇକି 20/12/2023 ଭିତରେ ରହିବ। ଡେଟ୍ ଅଫ୍ ଏଡ଼ିଟିଂ ଅନଲାଇନ୍ ରହିବ 21/12/2023ରୁ 23/12/2023। ମୋଡ଼ ଅଫ୍ ଆପ୍ଲିକେସନ୍ କେବଳ ଅନଲାଇନ୍ରେ ହିଁ, ମୋଡ଼ରେ କେବଳ ଏଇ ଅନଲାଇନ୍ ଆପ୍ଲାଏ ହେଇପାରିବ। No physical copy or hard copy of the online application form need to be submitted by the applicant. ଅର୍ଥାତ୍ ଏଥିରେ କୌଣସି ଫିଜିକାଲ୍ କପି ଆପଣଙ୍କୁ OSSC ଅଫିସକୁ ପଠାଇବା ପାଇଁ ପଡ଼ିବ ନାହିଁ। ଦେନ୍ ଇଏ ହେଉଛି ତା'ର ଭ୍ୟାକେନ୍ସିର ଡିଟେଲ୍ସ ରହିଛି, ଯେମିତି ଜୁନିୟର ଷ୍ଟେନୋଗ୍ରାଫର, ଆମର ନେମ୍ ଅଫ୍ the board ଅଛି ସେକେଣ୍ଡ କଲମରେ, ବୋର୍ଡ଼ ଅଫ୍ ରେଭିନ୍ୟୁ ଆଣ୍ଡ ଓଡ଼ିଶାରେ 24 ପୋଷ୍ଟ ଅଛି, ଯାହାକି ଗ୍ରୁପ୍ ସି ଅଣ୍ଡରରେ ଯାଉଛି, ଯାହାର ପେ ସ୍କେଲ୍ 25,500ରୁ 81,100 ପର୍ଯ୍ୟନ୍ତ ଅଛି। ଦେନ୍ ଜୁନିୟର ଷ୍ଟେନୋଗ୍ରାଫର ସେଇଭଳିଆ ଲେବର ଆଣ୍ଡ କମିଶନରେ ଅଛି, ଆରଡ଼ିରେ ଅଛି, ଇଣ୍ଡଷ୍ଟ୍ରିଆଲ ଟ୍ରିବ୍ୟୁନାଲ ଭୁବନେଶ୍ୱର ଅଛି, Principal of Chief Conservator of the Forester, then Director of Agriculture and Food Production Bhubaneswar, Director of Treasury and Inspection Bhubaneswar, Lokayukta Odisha Bhubaneswar junior stenographer ଅଛି। Then Director of Local Fund Audit Bhubaneswar, Controller of Account Odisha, ଏମିତି ଗୁଡ଼ାଏ ଡିପାର୍ଟମେଣ୍ଟର ଅଛି, ଯେଉଁଟାକି ମୁଁ ବହୁତ ଗୁଡ଼ାକ ସ୍କ୍ରଲ୍ କଲା ପରେ ଆପଣ ଦେଖିପାରୁଥିବେ ଗୋଟେ ଗୋଟେ। Then candidate must be possess a valid email ID and mobile number while applying the post. ଅର୍ଥାତ୍ ଯେତେବେଳେ ଆପଣ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ସେତେବେଳେ ଆପଣଙ୍କ ପାଖରେ ଗୋଟେ ଭ୍ୟାଲିଡ୍ ଇମେଲ୍ ID ଏବଂ ମୋବାଇଲ୍ ନମ୍ବର ଥିବା ନିହାତି ଜରୁରୀ। ଦେନ୍ ଆଉ କ'ଣ ଆସିଛି ସେମିତି ନୂଆ ନୋଟିଫିକେସନ୍ ଦେଖିବା। କ'ଣ ନୂଆ ଚେଞ୍ଜେସ୍ ହେଇଛି ଆମେ ସେଇଥିରେ ଦେଖିବା। ଆଉ ସବୁ ତ ନୋଟିଫିକେସନ୍ ଏଜ୍ ପର୍ ଯେମିତି ବାହାରେ ସେମିତି ନୋଟିଫିକେସନ୍ ଅଛି। ଇଏ ବି ହେଉଛି ନୋଟିଫିକେସନ୍। ଦେଖନ୍ତୁ, କେଉଁ କେଉଁ ଡିପାର୍ଟମେଣ୍ଟରେ କେଉଁ କେଉଁ ଷ୍ଟେନୋଗ୍ରାଫର, କେତେ ପୋଷ୍ଟ ଆପଣଙ୍କର ଓମେନ୍ ରହିବେ, ଡବ୍ଲୁ ମିନ୍ସ ଓମେନ୍ ରହିବେ, ଆଉ କେତେ ପୋଷ୍ଟ ଆପଣ ଦେଖିପାରିବେ, SC, ST, SEBC ଏମିତି ପୋଷ୍ଟ ସବୁ ରହିବେ। ସେ ବିଷୟରେ ସବୁ ଡିଟେଲ୍ସ ସେ ଟେବୁଲରେ ଦିଆଯାଇଛି। ଇଏ ଡିଟେଲ୍ସ ଦେଖନ୍ତୁ। ଦେନ୍ ଆମେ ଯିବା ଏକ୍ଜାମ୍ର ପ୍ୟାଟର୍ନ ଉପରକୁ ଯିବା। ଇଏ ତ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ କଥା ଗଲା। ଆମେ ଆକ୍ଚୁଆଲି ଖୋଜୁଛୁ ଏକ୍ଜାମ୍ର ପ୍ୟାଟର୍ନ କ'ଣ ରହିଛି। ତ ଏକ୍ଜାମ୍ର ପ୍ୟାଟର୍ନ ଯଦି ଆମେ କହିବା, ଦେଖନ୍ତୁ, ଇଲିଜିବିଲିଟି କ୍ରାଇଟେରିଆ ଯଦି ଆମେ କହିବା, ଏଥିରେ ତ ସବୁ ଫର୍ମ ଭଳିଆ ଇଏ ବି ଅଛି। The correct citizen of Indian, then good character, then sound health, good physique, free from the organic defect of the body, infirmity, if the married, not have the more than one spouse living, must have read the write and speak the Odia frequently. Then ଆପଣ ଏଇ ଯେଉଁ HSC examination pass କରିଥିବା ଦରକାର। ଦେନ୍ ସବୁଠୁ ବଡ଼ କଥା ହେଉଛି, ଯେମିତିକି ବୋର୍ଡ଼ ଅଫ୍ ରେଭିନ୍ୟୁ ଯେଉଁଥିରେ ବେଶୀ ପୋଷ୍ଟ ଅଛି, ସେଥିରେ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ମଗାଯାଇଛି? Candidate must have the pass +2 arts, science, commerce examination and conducted by the CHSE Odisha or equivalent examination with the basics knowledge of computer application. ଅର୍ଥାତ୍ କ୍ୟାଣ୍ଡିଡେଟ୍ ମଷ୍ଟ ବି ନିଶ୍ଚିତ ଭାବରେ +2 ଆର୍ଟ୍ସ କିମ୍ବା ସାଇନ୍ସ କିମ୍ବା କମର୍ସ ଏକ୍ଜାମିନେସନ୍ CHSE board କିମ୍ବା ଇକ୍ୱିଭେଲେଣ୍ଟ ଏକ୍ଜାମିନେସନ୍ରେ ବେଶୀ ସହିତ ବେସିକ୍ କମ୍ପ୍ୟୁଟର ନଲେଜ୍ ତାଙ୍କ ପାଖରେ ଥିବା ଦରକାର। ଆମେ ଯଦି କହିବା ଏଜ୍ର କ୍ରାଇଟେରିଆ, 21ରୁ 38 ବର୍ଷ ଭିତରେ ତାଙ୍କର ଏଜ୍ ହେଇଥିବା ଦରକାର। ସେମିତି ଜୁନିୟର ଷ୍ଟେନୋଗ୍ରାଫର ଲେବର କମିଶନରେ କ'ଣ ଅଛି, ରେଭିନ୍ୟୁ ଡିଭିଜନାଲ କମିଶନରରେ କ'ଣ ଅଛି, ଏମିତି ସବୁ ଗୁଡ଼ାକ ଦେଖନ୍ତୁ। ଆମେ ଚେଞ୍ଜେସ୍ ଯେଉଁଠି ଅଛି ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, Junior Grade Typist, Director of the Employee State Insurance Scheme Odisha ଭୁବନେଶ୍ୱରରେ କ'ଣ ବାହାରିଛି? Must of the pass HSC examination conducted by the BSE, Board of Secondary Education Odisha, or the equivalent examination. 21ରୁ 38 ବର୍ଷ ହେଇଥିବା ଦରକାର ଏବଂ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ରୁ ସିଏ HSC ବା ହାଇସ୍କୁଲ ଯେଉଁ higher secondary certificate examination pass କରିଥିବା ଦରକାର। ଦେନ୍ ଏଠି Junior Clerk cum Typist, Director of the Drug Control Odisha ଭୁବନେଶ୍ୱରରେ କ'ଣ ମାଗିଛି? ସେମ୍ ଜିନିଷ, ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସରେ ପାସ୍ କରିଥିବା ଦରକାର। ଏମିତି ଗୁଡ଼ାଏ ଜିନିଷ ଏଠି ଅଛି। କେବଳ ଲୋକାୟୁକ୍ତ ଓଡ଼ିଶାରେ ଲୋକାୟୁକ୍ତ ଡାଟା ଏଣ୍ଟ୍ରି ଅପରେଟରରେ କ'ଣ ମଗାଯାଇଛି ନା must of the graduation in the any discipline, adequate knowledge in computer application, sorry.
Adequate the computer knowledge in the computer application, good the typing speed, 21ରୁ 38 ବର୍ଷ ଭିତରେ ହେଇଥିବା ଦରକାର। ଦେନ୍ ବ୍ରହ୍ମପୁର ଟାଇପିଷ୍ଟ ଆରଡ଼ିରେ ଦେଖନ୍ତୁ ଆପଣ ବାହାରିଛି, 18ରୁ 38 ବର୍ଷ ଭିତରେ ମଧ୍ୟ ପିଲା ଏଥିରେ ପକାଇ ପାରିବେ, ଆବେଦନ କରିପାରିବେ। ଦେନ୍ ଆଉ ଆମେ ନେକ୍ସଟ କରିବା। ଏଥିରେ ଯଦି ଆମେ କହିବା ପେଟର୍ନ ଅଫ୍ ଏକ୍ଜାମିନେସନ୍ ବା ପ୍ଲାନ୍ ଅଫ୍ ଏକ୍ଜାମିନେସନ୍, ଦୁଇଟା ଷ୍ଟେଜ୍ରେ ଆପଣଙ୍କୁ ପରୀକ୍ଷା ହେବ। ପ୍ରଥମ ଷ୍ଟେଜ୍ରେ ଆପଣ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ଯେଉଁଟା ଗୋଟେ ପେପର୍ ରହିବ, ଯେଉଁଥିରେ 150 ମାର୍କର କ୍ୱେଶ୍ଚନ୍ ଆପଣଙ୍କୁ ରହିବ। Approximately 25 times the number of the vacancy of the post junior stenographer grade. ଯେମିତିକି ଆମେ ମନେ କରିବା, ଯଦି ଯେତିକି ପୋଷ୍ଟ ବାହାରିଛି, ତା'ର 25 ଟାଇମ୍ ପୋଷ୍ଟକୁ ଆପଣଙ୍କୁ ମେନ୍ ଏକ୍ଜାମ୍କୁ ନିଆଯିବ, ଯେଉଁଥିରେ କି ଆପଣଙ୍କୁ 100 ମାର୍କର ଏକ୍ଜାମ୍ ହେବ। 100 ମାର୍କର ଏକ୍ଜାମ୍ରେ ଏଠି ଲାଙ୍ଗୁଏଜ୍ ପେପର୍ ଟେଷ୍ଟ କରାଯିବ। ଦେନ୍ ଷ୍ଟେଜ୍ 3 ଯଦି ଆମେ କହିବା, ଷ୍ଟେଜ୍ 3ରେ ଆପଣ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ ବା ଷ୍ଟେନୋଗ୍ରାଫି ଯେଉଁମାନେ ଅଛନ୍ତି ତାଙ୍କର ଷ୍ଟେନୋଗ୍ରାଫି ଟେଷ୍ଟ ହେବ। ତ ଏଇଭଳି ଭାବରେ 50 ମାର୍କର language test and stenography test ରହିଛି। ଦେନ୍ ଫର୍ଷ୍ଟ ଷ୍ଟେଜ୍ରେ ଆପଣ ରହିବେ verification of the certificate, certificate verification ଆପଣମାନଙ୍କ ପାଇଁ ରହିବ। ଇଏ ହେଉଛି ଡିଟେଲ୍ସ। ଆଉ କିଛି ଯଦି ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ଆମେ ଯଦି କହିବା, date and place of examination, ଇଏ ହେଉଛି ଫେବୃଆରୀ ଟୁ ଏପ୍ରିଲ ମାସ 2024 ମଧ୍ୟରେ ଏହାର ପ୍ରିଲିମିନାରୀ ଏକ୍ଜାମିନେସନ୍ ହେଇଯିବ। ଆଉ ଏହାର ଡେଟ୍ ଆଣ୍ଡ ଟାଇମ୍ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ମାଧ୍ୟମରେ ଆପଣଙ୍କୁ ୱେବସାଇଟ୍ରେ ଦେଇଦିଆଯିବ। ଦେନ୍ ଆଡ଼ମିସନ୍ ଲେଟର୍ ତ ମୁଁ କହିଲି, ମେରିଟ୍ ଲିଷ୍ଟ କଥା ବି କହିଛି। ଏ ଥିଲା ଗୋଟେ ନୂଆ ଅପଡ଼େଟ୍ ବିଷୟରେ। ତ ଇଏ ossc.gov.inକୁ ୱେବସାଇଟ୍କୁ ଯାଇକି ଆପଣମାନେ ଅନଲାଇନ୍ ମଧ୍ୟ ଆବେଦନ କରିପାରିବେ। ଓଏସ୍ଏସ୍ସିରେ ଯେଉଁ ପୋଷ୍ଟ ବାହାରିଛି, junior stenographer, data entry operator, typist, ସବୁ ଜିନିଷ ବାହାରିଛି। ସବୁଠୁ ବଡ଼ କଥା ହେଉଛି ଆପଣଙ୍କର ଅନଲାଇନ୍, ମୁଁ କହିବା କଥା ହେଉଛି, ଆପଣ ରିଟିନ୍ ଟେଷ୍ଟ ପାଇଁ ପ୍ରିପାରେସନ୍ ହେବା ସହିତ ଆପଣମାନେ ଟାଇପ୍ ଟେଷ୍ଟକୁ ମଧ୍ୟ ଧ୍ୟାନ ଦିଅନ୍ତୁ। ଯଦି ଟାଇପ୍ ଟେଷ୍ଟର ଆପଣ ଚାହୁଁଛନ୍ତି ଯେ ଟାଇପ୍ ଟେଷ୍ଟ କେମିତି ଇଜିଲି କରିପାରିବେ, ମୋ ପାଖରୁ ଶିଖିବା ପାଇଁ ଆପଣ ଚାହୁଁଛନ୍ତି, ତ ମୋତେ କମେଣ୍ଟ ମାଧ୍ୟମରେ ଆପଣ ଜଣାନ୍ତୁ। ମୁଁ ଆପଣଙ୍କୁ ଟାଇପ୍ ଟେଷ୍ଟିଂ କେମିତି ଆପଣ ଟାଇପ୍କୁ ଆହୁରି ଭଲ ଭାବରେ ଟାଇପ୍ କରିପାରିବେ ଖୁବ୍ କମ୍ ସମୟରେ, ଆପଣଙ୍କର ଯେଉଁ ଆଚିଭମେଣ୍ଟ ରହିଛି 40 ୱାର୍ଡ଼ ପାର୍ ମିନିଟ୍, ତ 40 ୱାର୍ଡ଼ ପାର୍ ମିନିଟ୍କୁ କେମିତି ଆପଣ ଆଚିଭ୍ କରିବେ ସେ ଟାର୍ଗେଟକୁ, ସମ୍ପୂର୍ଣ୍ଣ ଜିନିଷ ମୁଁ ଆପଣଙ୍କୁ ଭିଡ଼ିଓରେ ଶିଖେଇବି। ଯଦି ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ, କେହି ଜଣେ ମୋତେ ଯଦି ଜଣେଇବେ, ମୁଁ ଆପଣଙ୍କୁ ତା ପାଇଁ ପ୍ରସ୍ତୁତ କରିବି, କେମିତି ଆପଣ ଟାଇପ୍ କରିପାରିବେ, ଇଜିଲି ଟାଇପ୍ କରିପାରିବେ, ସେ ବିଷୟରେ ମୁଁ ଆପଣଙ୍କୁ ଜଣେଇବି। ତ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଏବଂ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ଜାଣିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଭାରତ।